ଗଣତନ୍ତ୍ରର ଏହି ପର୍ବରେ ସାମିଲ ହେଇଛନ୍ତି ଶାସନ ଅଞ୍ଚଳର ଭୋଟରମାନେ। ତେବେ ଭୋଟ ଦେବା ପାଇଁ ସେ ମାନେ ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ଆଲୋଚନା କରିବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେବେଳେ ଆସିଲେଣି, କେମିତି ମାହୋଲ ଅଛି, ଏହାର ଆରେଞ୍ଜମେଣ୍ଟ କେମିତି ହେଇଛି?
ଏବେ ତ କମ୍ ଭିଡ଼ ଅଛେ, ଆଗକେ ତ ଭିଡ଼ ହେବା। ଏଇଟା ମୋର ଫାର୍ଷ୍ଟ ଭୋଟ ହେ, ତ ସେଥିଲାଗି ଖୁସି ଅଛେ। ପହେଲା ଭୋଟ ଦଉଛେ ବେଲେ ତ ଖୁସି ହିଁ ଲାଗୁଛେ ନା। ଅବଭିୟସଲି ଭୋଟ ଯେହେତୁ ଦଉଛୁଁ, ଭୋଟ ଯେନ୍ଟା ଆମର ଅଧିକାର ହେ, ତ ଆମେ ଯେ ଆମର ଡେଭଲପ୍ କରବା ସେଟା ହିଁ ଖୋଜମୁ ନା।
ଏଇ ଯେ ନୂଆ ଇନ ଛାଇର ବ୍ୟବସ୍ଥା କରାଯାଇଛି, କେତେ ଖୁସି ଲାଗୁଛେ? ପାଣିର ବ୍ୟବସ୍ଥା କରାଯାଉଛି ଖରା କେମିତି?
ବହୁତ ଖୁସି ଲାଗୁଛି ଏଇଟା ସମସ୍ତଙ୍କ ସୁବିଧା ଲାଗି ତାମାନେ।
ଆପଣ କେତେବେଳେ ଆସିଲେ?
ମୁଁ ଆସିଲି 7:30ରୁ ଆସିଲି ନ।
ଭାଇ, ଇଥର ଗୋଟେ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ସଖୀ ବୁଥରେ ଏଥର ଭୋଟ ଦଉଛନ୍, ଏଥର ଭିତରକେ ଡକୁଛନ୍, ଆରେଞ୍ଜମେଣ୍ଟ ବଢ଼ିଆ କରାହେଇଛି ଖରାକେ ଦେଖିକିରି। ତେବେ କେନ୍ତା ଟାଇପ୍ର ଆପଣ ନେତା ଖୋଜୁଛନ୍, ଆରେଞ୍ଜମେଣ୍ଟ କେନ୍ତା ହେଇଛି, ଆଉ ଓଭରଅଲ୍ ଯଦି କହିବେ ବୋଲେ ନିର୍ବାଚନ ପ୍ରକ୍ରିୟା ଲୋକମାନେ ସାମିଲ ହେବା ଲାଗି କାଣା କହିବେ?
ନାଇଁ, ଏଥର ଆରେଞ୍ଜମେଣ୍ଟ ତ ଭଲ ହିଁ ହେଇଛି। ଯେନ୍ତା କଲେ ବି ପାଏନ୍ କାନ୍ ଖରା ଯେନ୍ତା ହଉଛି, ଟେମ୍ପରେଚର ଯେନ୍ତା ଅଛି, ଖରା ଲାଗି ପାନି ଦହି ସରବତର ବ୍ୟବସ୍ଥା ଭଲ କରାହେଇଛି। ଏନ୍ତା ହେବାର କଥା ସବୁ ବୁଥରେ। ଏନ୍ତା ବ୍ୟବସ୍ଥା ତ ଫାର୍ଷ୍ଟ ଟାଇମ୍ ଏଥର ହେଲା ଯାହା ଲାଗୁଛି ମୋତେ।
ଆପଣ ତ ଅନେକ ଟାଇମ୍ ହେଲାନ ଭୋଟ ଦେଇଥିବେ, ଏଥର
ମୁଇଁ ବହୁତ ପୁରୁଣା ହେଇଗଲି ଭୋଟ ଦେଇ ଦେଇ।
ଏଥର ସ୍ପେଶାଲିଟି କେନ୍ତା ଲାଗୁଛି?
ନାଇଁ, ଏଥର ଭଲ ଅଛି, ଆରେଞ୍ଜମେଣ୍ଟଟା ତ ଭଲ ଅଛି। ଖାଲି ଗୋଟେ ଗୋଟେ ଜାଗା ଆମର ଏଇ ମେସିନ୍ର ପ୍ରୋବ୍ଲେମ୍ ଅଛି ବୋଲି ହେଥିଲାଗି ଲୋକମାନେ ଟିକେ ହଇରାଣ ହେଇଛନ୍। କାଇଁ ବହୁତ 7 ବଜେ ଆଗନୁ ବି ହେଇଥିଲେ, ମେସିନ୍ ପ୍ରୋବ୍ଲେମ୍ ଥିଲା ଲାଗି ଲୋକମାନେ ବହୁତ ଠିଆ ହେଇଥିଲେ, ହେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଥିବା ଲୋକମାନଙ୍କୁ।
କେନ୍ତା ଟାଇପ୍ର ନେତା ଖୋଜୁଛନ୍?
ନେତା ଏନ୍ତା ହେବାର କଥା ଯେ କି ମାନେ ସବକୁ ଦେଖବାର୍ ଲୋକ, ପାର୍ଟିକୁଲାର କେନ୍ସି ଗୋଟେ ଜାଗା କି ପାର୍ଟିକୁଲାର କେନ୍ସି ସମ୍ପ୍ରଦାୟ କି ଦେଖବାର୍ ନାଇଁ କଥା। ଦେଶର ବିକାଶ ସେତେବେଲେ ହେବା କି ଦେଶର ପ୍ରତି ଗରିବ ଅମୀର ସମସ୍ତଙ୍କର ବିକାଶ ହେଲେ ହିଁ ଦେଶର ବିକାଶ ହେବା। ଆମ ରାଜ୍ୟର କଥା ହେଲେ ରାଜ୍ୟର ବି ସେମ୍ ସେଇ।
ନିଶ୍ଚିତ ଭାବରେ ଏଥର ଗଣତନ୍ତ୍ରରେ ସାମିଲ ଅଛନ୍ତି ଅନେକ ଭୋଟର ଏବଂ ଯେଉଁଟା କହୁଥିଲେ ଯେଉଁ ନେତା ସମସ୍ତଙ୍କର ବିକାଶ କରିବ, ସାମଗ୍ରିକ ବିକାଶକୁ ସେ ଗୁରୁତ୍ୱ ଦେବ, ସେଭଳି ସେମାନେ ନେତାକୁ ଖୋଜୁଛନ୍ତି। ଏବଂ ଏଥର ଖରାକୁ ନେଇକରି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିପାଇଁ ପାଣିର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି ଯଦି ସେମାନଙ୍କୁ ଅସୁସ୍ଥତା ହୁଏ ତାଙ୍କ ପାଇଁ ହସ୍ପିଟାଲ ଏବଂ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାସନରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।